ପଞ୍ଚାୟତ ନିର୍ବାଚନ ପରେ ଅଶାନ୍ତ ହୋଇପଡ଼ିଛି ଗଞ୍ଜାମ ଜିଲ୍ଲାର ଚିକିଟି ନିର୍ବାଚନ ମଣ୍ଡଳୀ। ଆଉ ଏହି ଅଶାନ୍ତର କାରଣ ହେଉଛି ମନୁସେନା। ଏହି ମନୁସେନାର କୌଣସି ରେଜିଷ୍ଟ୍ରେସନ ନଥିବା ବେଳେ ଚିକିଟି ନିର୍ବାଚନ ମଣ୍ଡଳୀରେ ଆତଙ୍କ ଖେଳାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚାଉଟ ପଟ୍ଟନାୟକ। ଏହି ମନୁସେନା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଆଜି ଜିଲ୍ଲାର ଚିକିଟି ନିର୍ବାଚନ ମଣ୍ଡଳୀର ଚିକିଟି ଓ ପାତ୍ରପୁରର ବହୁ ଜନପ୍ରତିନିଧି, ବିଜେଡି ନେତାମାନେ ବ୍ରହ୍ମପୁର ଏସ୍ପିଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମନୁସେନାର ସଦସ୍ୟମାନେ ସଂଘବଦ୍ଧ ଭାବେ ଚିକିଟି ନିର୍ବାଚନ ମଣ୍ଡଳୀର ସୁରଳ, ବାବନପୁର, ମାଧବନ୍ଧ, ପିତାତଳି ଭଳି ବିଭିନ୍ନ ଗାଁକୁ ଯାଇ ସେଠାରେ ରହିଥିବା ବିଜେଡି କର୍ମୀଙ୍କୁ ମାରପିଟ କରିବା ସହିତ ମାରଣାସ୍ତ୍ରରେ ଆକ୍ରମଣ କରୁଛନ୍ତି। ଗତ କିଛି ମାସ ମଧ୍ୟରେ ଏଭଳି 5ରୁ ଅଧିକ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ 8ରୁ 9 ଜଣ ବିଜେଡି କର୍ମୀ ଆହତ ହୋଇ ବର୍ତ୍ତମାନ ମଧ୍ୟ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ତେଣୁ ମନୁସେନାର ସମସ୍ତ ସଦସ୍ୟ ଓ ଯେଉଁମାନେ ଏହି ସେନାକୁ ଗଠନ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି ଚିକିଟି ଓ ପାତ୍ରପୁର ବ୍ଲକ ବିଜେଡି ନେତା ଓ କର୍ମୀ। ସେପଟେ ମନୁସେନା ନାମରେ ବିଜେଡି କର୍ମୀମାନେ ଅଭିଯୋଗ ଦେଇଥିବା ବେଳେ ଏନେଇ ତଦନ୍ତ କରାଯିବ। ପୂର୍ବରୁ ହୋଇଥିବା ଆକ୍ରମଣ ଘଟଣାରେ ଅନେକ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଏନେଇ ଅଧିକ ତଦନ୍ତ ଜାରି ରହିଛି। ଯେଉଁମାନେ ଅପରାଧିକ କାର୍ଯ୍ୟରେ ଲିପ୍ତ ରହି ଲୋକଙ୍କୁ ଆକ୍ରମଣ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ସେଠି ଗୋଟେ ମନୁସେନା ବୋଲି ଗୋଟେ, ଯାହାକି କୌଣସି ରେଜିଷ୍ଟ୍ରେସନ୍ ନାହିଁ, ବିନା ରେଜିଷ୍ଟ୍ରେସନରେ ଗୋଟେ ମନୁ ସେନା ବୋଲିକି ଗୋଟେ ଗଠନ କରାହେଇଛି। ଆମେ ଏସ୍ପିଙ୍କ ପାଖରେ ଆପତ୍ତି କଲୁ ଯେ ଏଇ ଯେଉଁ ପ୍ରାୟ ଆତଙ୍କରାଜ ଚଳେଇଛନ୍ତି, ତାକୁ ତା'ର ଅବସାନ କରାଯାଉ, କାରଣ ଜନ ଜୀବନ ବିପନ୍ନ ହୋଇଯାଉଛି। ସେମାନେ ସଂଘବଦ୍ଧ ଭାବରେ ଖଣ୍ଡା ଧରିକି, ଠେଙ୍ଗା ଧରିକି ଆକ୍ରମଣ କରୁଛନ୍ତି। ଜନସାଧାରଣ ଅତିଷ୍ଠ ହୋଇପଡ଼ିଲେଣି। ତେଣୁ କିଏ ସେ ସେନା ଗଠନ କରିଛି, କିଏ ସଦସ୍ୟ ଅଛନ୍ତି, ଏ ଯେଉଁ ଆତଙ୍କ ସୃଷ୍ଟି କରି ତାଙ୍କୁ ଯେଉଁମାନେ କେସ୍ ଚାଲିଛି ତାଙ୍କୁ ଅନ୍ତର୍ଭୁକ୍ତ କରାଯାଉ, ତାପରେ କାର୍ଯ୍ୟାନୁଷ୍ଠାନ କରନ୍ତି, ଶାନ୍ତି ସ୍ଥାପନ କରାଯାଉ। ଏଇଟା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ।
ବ୍ରହ୍ମପୁରରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।